Hello everyone, welcome back to my channel. ତ ଆଜି ମୁଁ ମୋ ଭ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି ମୁଗ ଡାଲି ଆଉ ଫୁଲକୋବି ଆଳୁର ତରକାରୀ। ତ ସେଥିପାଇଁ ଯାହା ଦରକାର ସାମଗ୍ରୀ, ସେଗୁଡ଼ିକ ହେଉଛି କିଛି ଡ୍ରାଏ ମସଲା, କିଛି ପିଆଜ, କିଛି ଟମାଟୋ, ଅଦା ରସୁଣ ପେଷ୍ଟ। ତାପରେ ଆମର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ରହିଲା ସିଝା ମୁଗ ଡାଲି, କିଛି କିଛି ଭଜା ବାଦାମ, ଗୋଟେ କଞ୍ଚା ଲଙ୍କା। ଲଙ୍କାଟା ଆପଣ ବାସ୍ନା ପାଇଁ ହିଁ ଆଡ଼୍ କରିବେ, କାହିଁକିନା ଏଗେନ୍ ଆମେ ଲଙ୍କା ଗୁଣ୍ଡ ବି ଆଡ଼୍ କରିବା ଏଥିରେ। କିଛି ଧନିଆ ପତ୍ର, ଯେଉଁଟାକି ଲାଷ୍ଟରେ ପକାଇବା। ଆଉ ଆ ଭିତରେ କିଛି ମସଲା ଆଡ଼୍ କରିବି ମୁଁ। ସେଗୁଡ଼ାକ ହେଉଛି କ'ଣ, ଆମର ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଯେମିତିକି ଧନିଆ ପାଉଡ଼ର ହଉ, ଜିରା ପାଉଡ଼ର ହଉ, ଲୁଣ, ହଳଦୀ, ଏସବୁ ଜିନିଷ ଆଡ଼୍ କରିବି। ଫୁଲକୋବି ଆଳୁ ତ ମେନ୍ ଇନଗ୍ରେଡ଼ିଏଣ୍ଟସ୍, ଯେଉଁଟାକି ଆଡ଼୍ ନ କଲେ ତରକାରୀ ହେବନି, ଯେଉଁଟାକି ଆମର ରହିଛି ମୁଗ ଡାଲି ଆଉ ଫୁଲକୋବି ଆଉ ଆଳୁର ତରକାରୀ। ତ ଏଇ ଦୁଇଟା ଜିନିଷ ବିନା ତରକାରୀ ଅଧୁରା ରହିଯିବ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ରେସିପି। ସୋ ଫାର୍ଷ୍ଟ ଆମେ କିଛି ବାଦାମକୁ ଭାଜି ନେବା। ଟିକେ ଭାଜି ହେଲା ପରେ ଟିକେ ତେଲ ଆଡ଼୍ କରିକି ବାଦାମଟା ଭାଜି ନେବା। ସୋ ବାଦାମ ଭାଜି ହେଲା ପରେ କିଛି ତେଲ ନେଇକି ଫୁଲକୋବି ଆଉ ଆଳୁକୁ ଭାଜିଦେବା। ଭଲସେ ଟିକେ ରେଡ୍ ହେଲା ଯାଏଁ ଭାଜିବା। ତ ଏଇଟାକୁ ଟିକେ ଘୋଡ଼େଇକି ଭାଜିଲେ ଜଲ୍ଦି ଟିକେ ସିଝିଯିବ। ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିଦେବା। ୱାଓ, ଫୁଲକୋବି ଆଉ ଆଳୁର ବାସ୍ନା କିଛି ଅଲଗା ପ୍ରକାର, ବଢ଼ିଆ। ସୋ ଏବେ ଆଉ କିଛି ତେଲ ନେଇକି ଆମେ ଯେଉଁ ଡ୍ରାଏ ମସଲା ଗୁଡ଼ା ରଖିଥିଲେ, ସେଗୁଡ଼ାକ ଆଡ଼୍ କରିକି ଭାଜିଦେବା ଟିକେ। ସୋ ଆମର ଡ୍ରାଏ ମସଲା ଗୁଡ଼ାକ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ଏଠି ଗୋଟେ ଲଙ୍କା ଆଡ଼୍ କରିବା, କଞ୍ଚା ଲଙ୍କା। ଆଉ ଆମେ ଯାହା ପିଆଜ କାଟିକି ରଖିଥିଲେ, ସେଗୁଡ଼ାକ ବି ଆଡ଼୍ କରିଦେବା। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ଗୁଡ଼ିକ ବ୍ରାଉନ୍ ହେଇଗଲା ଯାଏଁ ଭଲ ଭାବରେ ଭାଜିଦେବା ପିଆଜ ଗୁଡ଼ାକ। ସୋ ପିଆଜ ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ସେଗୁଡ଼ାକ ଟିକେ ଆଡ଼୍ କରିଦେବା। ତ ଏବେ ଆମେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଆଡ଼୍ କରିଦେବା। ଆଡ଼୍ କରିକି ଏଗୁଡ଼ାକୁ ମିକ୍ସ କରିଦେବା। ଆଉ ଯାହା କଟା ଟମାଟୋ ରଖିଥିଲେ, ସେଗୁଡ଼ାକ ବି ଆଡ଼୍ କରିଦେବା। ଟିକେ ଗୋଳେଇ ଦେବା। ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲା ଟିକେ କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରିବା।
ଟିକେ ଫୁଟିଗଲା ପରେ ଆମେ ଯେଉଁ ମୁଗ ସିଝେଇକି ରଖିଥିଲେ, ସେ ମୁଗଟା ଆଡ଼୍ କରିବା। ଆଉ ହଁ, ମନେ ରଖିଥାନ୍ତୁ, ମୁଗ ସିଝେଇଲା ଟାଇମ୍ରେ ମୁଗରେ କିଛି ଲୁଣ ଆଡ଼୍ କରିଥିବେ। ତ ସେଇ ହିସାବରେ ଟୋଟାଲ୍ କରିରେ କେତେ ଲୁଣ ଆଡ଼୍ କରାହେବ, ସେଇ ହିସାବରେ ଦେଖିକି ମ୍ୟାନେଜ୍ କରିକି ଆଡ଼୍ କରିବେ। ମୁଗଟା ହାଫ୍ ବଏଲ୍ ହେଇଥିଲା, ପୁରା ବଏଲ୍ କରାହେଇନଥିଲା। ସୋ ମୁଗ ଆଡ଼୍ କରିସାରିଲା ପରେ ଆମେ ଆଉ ଟିକେ କଭର୍ କରିଦେବା 5 ମିନିଟ୍ ପାଇଁ। କଭର୍ କରିକି ଟିକେ ସିମ୍ରେ ବସେଇଦେବା। ସୋ 5 ମିନିଟ୍ ହେଇଗଲାଣି, ଦେଖିଦେବା ସିଝିଲାଣି କି ନାହିଁ। ହଁ, ମୁଗ ସିଝିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଫୁଲକୋବି ଆଉ ଆଳୁ ଭାଜିକି ରଖିଥିଲେ, ସେଗୁଡ଼ାକ ଆଡ଼୍ କରିଦେବା। ସୋ ଏବେ ଆଉ ଟିକେ ପାଣି ଆଡ଼୍ କରିଦେବା। ତ ପାଖାପାଖି ତରକାରୀ ରେଡ଼ି ହେଇ ଆସିଲାଣି। ଟିକେ କୋବି ଭିତରେ ଆଉ ଆଳୁ ଭିତରେ ମସଲା ପଶିବା ପାଇଁ ଆଉ 5 ମିନିଟ୍ ତାକୁ ଘୋଡ଼େଇକି ଟିକେ ସିମ୍ରେ ରଖିଦେବା। ଦେଖିବା ହେଲାଣି କି ନାହିଁ। ତରକାରୀ ପୁରା ରେଡ଼ି ହେଇଗଲାଣି ପୁରା।
Keep loving. Like, share, comment and subscribe my channel.